କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ରାଜନୈତିକ ଦଳ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ଶନିବାର କର୍ଣ୍ଣାଟକ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରିଛନ୍ତି। ଏଥିସହ ନୂଆ ମେଟ୍ରୋ ଲାଇନ୍ ସହ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି। କର୍ଣ୍ଣାଟକ ବେଙ୍ଗାଲୁରୁର ଦେବନଗରୀରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତକୁ ବିକଶିତ କରିବା ପାଇଁ ବିଜେପି କର୍ଣ୍ଣାଟକକୁ ନୂଆ ଶକ୍ତି ରୂପେ ଗଢ଼ି ତୋଳିବାକୁ ଚାହୁଁଛି, କିନ୍ତୁ କଂଗ୍ରେସ ନିଜ ନେତାଙ୍କ ପାଇଁ ରାଜ୍ୟକୁ ଏଟିଏମ୍ କରିବାକୁ ଚାହୁଁଥିବା କହି କଂଗ୍ରେସ ବିରୋଧରେ ବଡ଼ ଅଭିଯୋଗ କରିଛନ୍ତି ମୋଦି। ଯେତେବେଳେ କି ବିଜେପି ନେତା ଦୁର୍ନୀତି ମାମଲାରେ ଲୋକାୟୁକ୍ତ ଦ୍ୱାରା ଧରାପଡ଼ିଛନ୍ତି। ମୋଦି ଯେଉଁ ସ୍ଥାନରେ ରାଲି କରିଛନ୍ତି, ତାହା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ କର୍ମଭୂମି। କିନ୍ତୁ ଏଠାରେ ହେଉଥିବା ମେୟର ଓ ଉପମେୟର ନିର୍ବାଚନରେ ବିଜେପି ବାଜିମାତ କରିଛି। ସେହିପରି କର୍ଣ୍ଣାଟକବାସୀ ପୁଣି ଥରେ ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବାକୁ ନିଷ୍ପତ୍ତି ନେଇଛି ବୋଲି ମୋଦି କହିଛନ୍ତି। ଏହି ଅବସରରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଉପସ୍ଥିତ ଥିଲେ।
आज विजय संकल्प रैली हो रही है, उसी समय हमारे कर्नाटका में कलबुर्गी में, जो कांग्रेस पार्टी के राष्ट्रीय अध्यक्ष की कर्मभूमि है, आज वहां मेयर डेप्यूटी मेयर का चुनाव था और कलबुर्गी में भारतीय जनता पार्टी के मेयर डेप्यूटी मेयर जीत गए।